ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହା ହଉ, କ୍ଷୀର ଫିର ଏବେ ଆସିଗଲା ପୁରା। ମା, ମାଲୋ, ଆ ଆ, ଜଲ୍ଦି ଆସେ। କୁଆଡ଼େ ଗଲା ମା? ଓହୋ, ହଁ, ଯାଉଛି। ସେଇଠି ଯିମି ନା, ଏଇଠି କ୍ଷୀର ଗରମ କରିଦେଇଥାନ୍ତା। ଆସେ ରାଣୀ ଗାଁର। ଆଉ ହଉ ସାଗର, ତୁମେ ତାହେଲେ ଯାଅ, ଭଦ୍ରକ ଯାଅ, ତୁମେ କାମରେ ତୁମେ ବ୍ୟସ୍ତ ରୁହ, ବୁଝିଲ ନା ନାଇଁ? ଯାଅ ଯାଅ ଯାଅ, କର୍ମକ୍ଷେତ୍ରକୁ ଯାଅ। ମା, ହଁ, କ୍ଷୀରଟା ଆଣି ଟିକେ ବଢ଼ିଆ ସେ ବନେଇଦେ, ବନେଇ ଦେଇ ଖାଇଦେବା। ଆକ୍ଚୁଆଲି ନା ବହୁତ କିଛି ସ୍ୱପ୍ନ ଅଛି, ବହୁତ କିଛି ସ୍ୱପ୍ନ ଅଛି, ବହୁତ କିଛି ସ୍ୱପ୍ନ, ଯାହାକି ବାବା ମା ବାପାଙ୍କୁ ଚାରିଧାମ ବୁଲେଇବାର ଅଛି। ଚାରିଧାମ, ଟୋଟାଲ ଚାରିଧାମ ବୁଲେଇବାର ଅଛି ମା ବାପାଙ୍କୁ। ଆହୁରି ରହିଲା ତିନିଟା। ପୁରୀ ତ ବୁଲି ସାରିଛନ୍ତି ଅଲରେଡ଼ି, ଆଉ ରହିଲା ତିନିଟା। ତିନିଟା ଯାହା ବି ହଉ ବୁଲେଇବି ଫାଇନାଲ୍। ସେଥିପାଇଁ ନା ବହୁତ କିଛି ସ୍ୱପ୍ନ ଅଛି। ଆଉ ମାଆକୁ ବି ବହୁତ କିଛି ଜିନିଷ ଗିଫ୍ଟ ଦେବାର ଅଛି, ବାପାଙ୍କୁ ବି। ଦେଖାଯାଉ, ଭଗବାନ ଚାହିଁଲେ, ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ଭଗବାନ ଅଛନ୍ତି ମୋ ପାଖରେ, କିଛି ଟେନସନ୍ ନାହିଁ। ସବୁକିଛି ଯାହା ହେବ ଆଗକୁ ବହୁତ ବଢ଼ିଆ ସେ ହେବ। ସତ ନା ମିଛ? ଆ ମାଜି।
ପାଟି କରନା।
ତୋ ସାର୍ ଆଜି କ'ଣ ମୁଣ୍ଡ ଟିକେ ଟେନସନ୍ ଅଛି ତୋର? ଆଁ, ଟେନସନ୍ ଅଛି କି? କ'ଣ ଟେନସନ୍ ନା ତୋର? କ'ଣ ଟେନସନ୍?
ନା, ମୋର ଟେନସନ୍ ଅଛି ନା।
ଆଉ?
ଟେନସନ୍ ନାହିଁ ମୋର।
ଟେନସନ୍ ନାହିଁ, ୱିଦାଉଟ୍ ଟେନସନ୍ରେ ରହ ନା, କ'ଣ ଅଛି ସେଥିରେ? ଲାଇଫଟାକୁ ଲାଇଫ୍ ସହିତ ଖେଳି ଖେଳିକି ବିତେଇବା ଭଲ। ଆଉ ମୁଁ ତୋ ଥ୍ରୁ ଜାଣିଛି ତୋର ବହୁତ ଧୈର୍ଯ୍ୟ ଶକ୍ତି। ମୁଁ ଏଇଟା ତୋରି କତିରୁ ଶିଖିଛି। ମୋ ମାର ନା ବହୁତ ଧୈର୍ଯ୍ୟ ଶକ୍ତି, ବହୁତ, ମାନେ କିଏ ବିଲିଭ୍ ବି କରିପାରିବନି। ମୋ ମାର ଲାଇଫ୍ରେ ବହୁତ କିଛି ଦୁଃଖ ଝଞ୍ଜା ବହୁତ କିଛି ଯାଇଛି ତା ଲାଇଫ୍ରେ। ମୋ ମା ମୋ ପାଇଁ ଇନ୍ସପିରେସନ୍। ବହୁତ ଧୈର୍ଯ୍ୟ ଶକ୍ତି ମୋ ମାର, ଆଉ ବହୁତ ଭଲ। ସମସ୍ତଙ୍କ ମା ଭଲ, ବହୁତ ବଢ଼ିଆ। ହଁ।
ମୁଁ କହୁନି କି ମୋ
ବହୁତ କିଛି କଥା କହିବାର ଅଛି ଆଗକୁ, ଆପଣମାନେ ଶୁଣିବେ, ଯେଉଁଟାକି ଆଖିରେ ଲୁହ ଆସିଯିବ। ନଗା ନଗା ନଗା। କହୁଛି ବା, ଆପଣମାନେ ଆପଣମାନଙ୍କର ନିଜ ମାଆକୁ ସବୁବେଳେ ପାଇଁ ଭଲ ପାଇବା ଆରମ୍ଭ କରି ଯାହା କିଛି ସବୁ ଭଲ ପାଇବା ଦିଅନ୍ତୁ, କେବେ ରାଗନ୍ତୁନି। ଦେଖିବ, ଆପଣଙ୍କ ଲାଇଫରେ କେବେ ଦୁଃଖ ଆସିବନି। ଏଇଟା ସତ କଥା ଭାଇ, ନିରାଟ ସତ କଥା। କେବେ ବି ଦୁଃଖ ଆସିବନି, ଏଇଟା ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ୟାର, ଗ୍ୟାରେଣ୍ଟି। ଜଲ୍ଦି ବଢ଼ିଆ ସେ ବନେଇ ଦେ, ପିଇଦେବା। ତାପରେ ଆଉ କ'ଣ ଅଛି?
ଆଜି ବାପା କ'ଣ କିଣିଛି?
ଆଜି ବାପା କିଣିଛନ୍ତି ଭେଣ୍ଡି, କାକୁଡ଼ି, ବାଇଗଣ, ପୋଇ, ନେଉଟିଆ ଶାଗ, ଆଉ ଜହ୍ନି, ଧଣିଆ, ନାଡ଼ି, ମାନେ ନାଡ଼ି କ'ଣ କନି, ସୁଜୁନା ନାଡ଼ି, ଆଉ କ'ଣ?
ସେ ଶୁକୁଟା।
ଭଲ ହବ ଦେଶୀ, ମୁଁ ଆଣିବି ହେଲା, ଅଧ କିଲୋ ଖଣ୍ଡେ ନେଇ ଆସିବି, ଖାଇବା।
ଅଧ କିଲୋ ଚାରିଟା ଆଣିବନି?
ଚାରିଟା କାହିଁକି ଆଣିବି?
ତମେ ମାଛ ଫାଛ ଖାଇବ।
ମାଛ ଫାଛ ଆମେ ଖାଇମୁ, ତୁ ଖାଇବୁନି। ତୁ କଣ ପନିର ଆଣିବି ନା?
ଏ ନା, ପନିର।
ପୁଣି ତାକୁ ରାନ୍ଧିବା ପାଇଁ ଭାରି ପ୍ରୋବ୍ଲେମ୍ ନା। ଆଉ ମାଛ ଆଣିବା ନା, ଆମେ ଛୁଆ ମା କହୁଥିଲେ ଚିକେନ୍ ଆଣିବେ ବୋଲି। ହେଁ।
ଚିକେନ୍ ଆଣିବି, ରାତିକି ଆଣିବେ ସିନା।
ହଁ, କହୁଛନ୍ତି ଆଣିବେ ବୋଲି। ହଉ, ଦେଖାଯାଉ, ଯାହା ବି ହଉ, ମା କ୍ଷୀର ଗରମ କରିଦେବୁ, ଖାଇଦେବା, ପୁଣି ମାର୍କେଟ ଯିବା। ଆଜି ପୁରା ବ୍ଲଗ୍ଟା ପୁରା ବଢ଼ିଆ କରିବା, ଆସିଲେ ବହୁତ ସାରା କଥା ହେବା।
ରାତି ନେବି ଗୋଟେ।
ରାତିକି ଆଣିବା ଆଜି। ନା ନା, ସିଏ ତ କହୁଛନ୍ତି ବେଳ ତ ଆଣିବେ ବୋଲି। ଏଇ ଯେଉଁ ସେ ଗୋଟେ ଦୁଇଟା ବେଳେ ଖାଇବା। ପୁଚର ଆଲୋ, ଠିକ କଥା, ଯିବୁ କୋଉଠି ବୁଲତେ ଯିବୁ କହ? ଏଇ ଯେଉଁ ଭିକ୍ଟୋରିଆ ମଲ୍। ହଁ, ମୋ ମା କହିଲାଣି ଏବାରକୁ ମୁଁ କଲିକତା ବୁଲତେ ଯିବି। ଯାହା ବି ହଉ ନେଇକି ଯିବା ମୋ ମାଆକୁ କଲିକତା ଦୁର୍ଗା ପୂଜାରେ।
ଦୁର୍ଗା ପୂଜାରେ ଯାଇ ହବନି, ବହୁତ ସାରା ଭିଡ଼ ଥିବ କଲିକତା।
ହେଲା କଣ?
ମାନେ ନିକି ମାରେ ଯିବା ଆମେ।
ଦୁର୍ଗା ଭିଡ଼ ଥିଲା କଣ ହେଲା? ଦେଖି ମଣିଷ କେତେ ଦେଖି।
ଆଁ? ଯିବା ଯେ, ଯିବା ଯିବା, ନିକି ମାରି ବି ଯିବା। ଏଇ ୟାର ଭିତରେ ଦେଖି।
ଦୁର୍ଗା।
ନା ନା, ୟାର ଭିତରେ ଦେଖି ଦୁର୍ଗା ନା କଲିକତା ଯିବା, ଟିକେ ବୁଲିବାଲି ଦେଇକିନା ଆସିବା। ବାପାର ତୋର ମୋର ତିନି ଜଣ ଯିବା।
ଦୁର୍ଗା ପୂଜା।
ହଁ, ଦୁର୍ଗା ପୂଜା ତ ଦେଖିବୁ, କିନ୍ତୁ ୟାର ଭିତରେ ଟିକେ ଯିବା। ହଁ, ଛୁଆ ମା ବି ଯିବେ, ସବୁ ଯିବେ। ଏଇ ତ ଫୁଟିଲା ଫୁଟିଲା, ର, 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 ର। ଲୋ ମା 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 ମା, ଉଠିଲେ ଉଠାଲ ଏଇ। ଆଉ ତାହେଲେ ଏଇକ୍ଷଣି ସବୁ କ୍ଷୀର ଢାଳି ଯାଇଥାନ୍ତା। ଟିକେ ଯଦି ପାଣି ନ ଦେଇଥାନ୍ତୁ, କ୍ଷୀରଟା ସବୁ ଢାଳି ଯାଇଥାନ୍ତା। କ'ଣ ରୁଟି ଅଛି ନା ଆଉ ଚୁଡ଼ା ଆଉ କ'ଣ ବିସ୍କୁଟ? ବିସ୍କୁଟ ହଉ, ଚୁଡ଼ା ବିସ୍କୁଟ ଦିଟା ଠୁସ୍ କରିଦେଇକି ପଳେଇବା ମାର୍କେଟ। ଗୋଟେ ବଢ଼ିଆ କଥାଟା କହୁଛି, ଶୁଣନ୍ତୁ। ଖାଇଲା ବେଳେ କହିବି, ଏବେ ନୁହଁ, ଖାଇଲା ବେଳେ, ଚୁଡ଼ା କ୍ଷୀର ଖାଇଲା ବେଳେ କହିବି, ଶୁଣିବେ। ଚାଲିଛି, ଟିକେ ଦର୍ଶନ କରିଦେଇ ଆସ। ବାପରେ, ତୁମେ ଆଜି ପିଟୁଥିଲ? ବାପ। କେହି ନା କେହି ଗୋଟେ ପାଖରେ ରହୁଛନ୍ତି ଭଗବାନ ପୁରା। ଦେହ ଥରେ କରେ। ତାକୁ ଟିକେ ଭଲସେ ବନେଇଦେ। ଚୁଡ଼ା ଆଉ ମୁଢ଼ି ଦୁଇଟା ଯାକ ମିକ୍ସ କରିଦେ, ଆଉ ବିସ୍କୁଟ ବି ମିକ୍ସ କରିଦେ, ଖାଇ ଦେଇକିନା ପଳେଇବା। ଦାସାଇର କହିବେ ବୋଧେ, ଦାସାଇର ଜଣଙ୍କର ଅଛି ନା? ନା, ଆଜି ନୁହଁ, ଆଜି ଆଜି।
ହୁରିଆର ଆଜି।
ହୁରିଆ ବା ମୋତେ କହିଥିଲା ଯିବା ପାଇଁ 2ଟା ବେଳେ।
ଯିବୁ ଆଉ କଣ?
ଆଜି ଆଉ ହୁରିଆର ଚତୁର୍ଥୀ ଲୋ। ହଁ, ଯାହା ହଉ, ତାର କମ୍ ପଇସାର ବାହାଘର ହେଇଗଲା ନା। ଆଉ ଛାଡ଼, ପାଟି କରି।
ପାଣି କେତେ ଦେଲୁ?
ପାଣି ମେଞ୍ଚେ ଦେଇ ଦେଇଛି।
ଗଡ଼େ ଆଣ, ଗଡ଼େଇ ଦେ।
ଆଁ?
ତୁ ଗଡ଼େଇ ପାରିବୁ।
ଏଇନେ ତାର ଆଜି ବାହାଘର, ଯାହା ହଉ, ଦେଖ ଝିଅଟା ନେଇକି ପଳେଇ ଆଇଲା, କମ୍ ପଇସାର ଖେଳ ଖତମ।
ତୁ ସେଇଆ କରିବୁ ନା କଣ?
ହେ, ସେ କଥା କହୁନି ମୁଁ, କିନ୍ତୁ କମ୍ ପଇସାର ସବୁଠୁ ବେଷ୍ଟ ଉପାୟ ହେଉଛି ଶସ୍ତା, ସୁନ୍ଦର, ମଜବୁତ। ଆଉ ଝିଅ ପିଲାଟାକୁ ନେଇ ଆସିବ ଘରକୁ, ଘରେ ବାହା ହେଇ ପଡ଼ିବ, ବାସ୍ କାମ ସରିଲା।
ତୁ ସେଇଆ ଚିନ୍ତା କରୁଛୁ?
ହେ, ମୁଁ ସେଇଟା କହୁନାହିଁ, ମୁଁ ସେଇଟା
ଆଉ ତୁ ସେଇଆ କହୁଛୁ ଆଉ।
ନା ନା, ମୁଁ ସେଇଟା କହୁନି, ମାନେ ମୁଁ ତତେ କହିନି, ଏମିତି ମଜା।
ମତେ କହିଲୁ।
ଏଇ ଯୋଉ ନେଇ ଯାଉଛନ୍ତି, ଆକ୍ଚୁଆଲି ଗୋଟେ କଥା କହିମି, କେହି ଖରାପ ଭାବନି।
ହଁ ଦେ, ତୁ ସେଇଆ ଖୋଜୁଛୁ ଆଉ।
ନା ହେଲେ ମୁଁ ଖୋଜିବି?
ଆଉ?
ମତେ ବିସ୍କୁଟ ଦେ, ଆଉ ହେଲା ଦେ।
ଏ ଖାଇ ମୁଗ ଟିକେ ଖାଇଦେବି ନା? ଖାଇଦଉନୁ।
ଖାଇଦଉନା ମୁଗ। ଖାଇବନି।
ନଷ୍ଟ ହଉଛି ମୁଗ, ଖାଇଦଉନୁ।
ନା, ମୁଁ ଖାଇବିନି ଯେ, ଏତେ କରିଦେବି ଖାଇବି।
କେବେ କୋଉ ଝିଅକୁ ମାନେ ତାଙ୍କ ଘରୁ ଆଣିକି କେବେ ବାହାଘର ହବନି ଲୁଚେଇକି। ଘରେ କଥା ହୁଅ, ଦେନେ ଦେବେ, କ'ଣ ଅଛି, ପୁଣି କଥା ହୁଅ ଭଲସେ, ଦୁଇ ଚାରି ବାର କଥା ହେଲେ ଦେବେ। ତୁମେ ଯାଇ ନେଇ ଆସୁଛ, ତା ମା 20-25 ହେଲାଣି, 20-25 ବର୍ଷ ହେଲାଣି, ବଢ଼ିଆ ସେ ବଢ଼ଉଛି, ଖାଇତେ ପିଇତେ ଦେଇକି ତୁମେ ଯାଇ ନେଇ ଆସ, ତା ମା କାନ୍ଦିବନି? ତା ବାପା କାନ୍ଦିବନି? ତୁମେ ନେଇ ଆସିଲେ ତୁମ ମାଆଙ୍କର ବି ଗୋଟେ ସ୍ୱପ୍ନ ଥିବ, ଡିଜେ ଫିଜେ ନେଇକି ଯିମି। ତୋ ମା ବି ସ୍ୱପ୍ନ ଭାବେ ଭାଙ୍ଗିଲା, ତା ମାଆର ବି ସ୍ୱପ୍ନ ଭାଙ୍ଗିଲା। ଏ ଗୋଟେ ଖରାପ କଥା ନୁହଁ? ଆଁ, କିଛି ଲୋକଙ୍କୁ ବି ଖରାପ ଲାଗିପାରେ, କିଛି ଲୋକଙ୍କୁ ଭଲ ଲାଗିପାରେ। କାହିଁକିନା ଗୋଟେ ଅଭିଶାପ ଟାଇପ୍ର ପଡ଼ିଯାଏ। ମା ଥରେ କାନ୍ଦିଦେଲେ କି ବାପା ଥରେ କାନ୍ଦିଦେଲେ, ଆଉ ତାଙ୍କ ତୁମର ଦାମ୍ପତ୍ୟ ଜୀବନ ସେଇଥିପାଇଁ ଖରାପ ଚାଲେ। ଆକ୍ଚୁଆଲି ଯିଏ ଲଭ୍ କରିକି ଟେକି ଆଣନ୍ତି, କାହିଁକିନା କେହି ଖୁସି ନଥାନ୍ତି ନା ତୁମ ବାହାଘରରେ, ସେଥିପାଇଁ ସବୁବେଳେ ଦୁଃଖ ହୁଏ। ଆଉ ଯେଉଁ ବାହାଘରରେ ସମସ୍ତେ ଖୁସି ଥାନ୍ତି, ସେଇଟା ଠିକ୍ ଠାକ୍ ଚାଲେ। ଯଦି ନ ଚାଲେ, ସେଇଟା ହେଉଛି ଦୁନିଆ ପ୍ରୋବ୍ଲେମ୍ ଥାଏ ତା ଭିତରେ।
ମୁଁ ଯାଉଛି ଏବେ।
ହୁଁ, ପଳା।
ଆଜି କରିବି।
ଆଉ କି କି ତରକାରୀ ଟ୍ରାଏ କର ଅଧିକାଂଶ ଲାଇଫ୍ରେ ଲଭ୍ ମ୍ୟାରେଜ୍କୁ ଆରେଞ୍ଜ ମ୍ୟାରେଜ୍ କରିକି ବାହା ହେବା ପାଇଁ ଟ୍ରାଏ କର। କାହିଁକି ନା ତା ଆଖିରେ ଲୁହ ଦେଇକି ବାହା ହେଲେ ଭଲ ନୁହେଁ। ପୁଣି ମା ବାପାଙ୍କ ଆଖିରେ ଲୁହ ଦେଇକି ବାହା ହେବାଟା ଠିକ୍ ନୁହଁ। ହଁ, କି ମାଛ ଅଛି କୁହ?
ଖାଲି ଭାକୁଡ଼ ବାହାଲ।
ଆରେ ବାପରେ!
ଭାକୁଡ଼ 220। 220।
ଭାକୁଡ଼ ବା 200 ଟଙ୍କା।
200 ଟଙ୍କା ହବ? ତମେ 220 କାହିଁ କହୁଛ ତମେ?
କିଲୋ ସବୁ କିଲୋ।
ଏଇ ଦିଟା ଭାକୁଡ଼ କିଲେ।
ଗୋଟେ ଭାକୁଡ଼ କିଲୋ 200।
ଓହୋ।
ନେବୁ?
ଏ ଛୁଆ ମାନେ, ମୁଁ ନେବେନି। ଗୋଟେକୁ ଭାଗ କରିନେବା କି? ଭଲ ହୁଅନ୍ତା।
ଛୁଆ ମା ଗୋଟାକୁ ଭାଗ କରିନେବା କି? ଇଏ ନେବେ, ଆମେ ନେବା।
ଆଗ ମାନେ କେତେ ବଢିଆ।
ଯଦି ତମର କିଲେ ନେବ ନେଇଯାଅ, ମୁଁ ମୋର ଅଲଗା।
ଛୋଟ ମାଛ ତାଙ୍କ ତ ନାହିଁ।
ମୁଁ ଖାଇତେ।
ଓଇ ବାହାଲ ଅଛି।
ଏଇଟା।
ନେବା କି ବାହାଲ? ବାହାଲ ଭଲ ଲାଗିବନି।
ଭଲ ଲାଗିବ, ତାକୁ ଖାଇବନି ବାପା ଆଉ।
ତାଙ୍କୁ ଗୋଟେ ଦିଅ।
କଣ କରିବେ ଇଏ ସେ ତାକୁ ନେଲେ ଖାଇବେ।
ତମର ଯାହା ଖାଇବ ନବ।
ହଁ, ଛୁଆ ମା ଦେଖ କୋଉଟା ଖାଇବ, ନହେଲେ ଏଇଆ ଗୋଟେ ନେଇଯାଇଥାନ୍ତ ନହେଲେ।
ଆଉ ଗୋଟେ
ଯେତିକି ହବ ସେତିକି ଦିଅ।
ହଁ, ଏଇ ଛୋଟିଆଟା ଦେଇଦିଅ, ଏଇ ଛୋଟିଆ ମାଛଟା ଦେଇଦିଅ ଏଇଟା। ହଉ ହଉ। ନା ନା, 200 ଟଙ୍କା ପା, ମାର୍କେଟରେ ବି ସେଇ 200 ଟଙ୍କା ନେଉଛନ୍ତି। ଏ ବାପ, କିଲେ 100 ଆଉ ଛାଡ଼ିଦିଅ, କିଲେ କିଲେ। ହଁ, କିଲେ ଆଉ।
କିଲେ 150।
କିଲେ ଆଉ।
କାଟିବି ତ ଦେବୁ ନା ମଜୁରୀ।
ଏ ବାପରେ, ହଉ, ତାଙ୍କୁ ଗୋଟେ ଏକୁ ଦିଅ, ସେ କାଟିଦେବେ।
ବେଲା ଗୋଟେ ଆଣି, ବଡ଼ ବେଲା।
ଏପଟେ ଦେଖ।
ପାଣି ମୁନ୍ଦେ କରିଦିଅ।
ହଁ, ପାଣି ମୁନ୍ଦେ, ପାଣି ମୁନ୍ଦେ।
ଦେଶୀ ମାଛ।
ଏଟା ଦେଶୀଟା। ମାଛ କାଟନ୍ତୁ, ଆମେ ଆମର ମାର୍କେଟ ଯିବା, ଦୁନିଆ କାମ ଅଛି ମାର୍କେଟରେ ପୁଣି। ମାଲୋ, ଚାଲିଲି ମାର୍କେଟ। ଗାଡ଼ି କାହିଁ ମୋ ଗାଡ଼ି? ହଁ, ହେଠି। ବାଏ ବାଏ। ଜାନି ଚାବି କାଟା ନେଇ ଆସିବୁ ଘର ଭିତରୁ। ଓଇ ଯା ଟିକେ, ଓଇ ଚାବି କାଟା ଜାନି ଘର ଭିତରୁ ନେଇ ଆସିବୁ, ପଡ଼ିଛି ସେଇ ବେଡ଼୍ ଉପରେ, ଜଲ୍ଦି ଯା। ସେପଟେ ଘର ଭିତରେ ଚାବି କାଟା ପଡ଼ିଛି ନା, ଜଲ୍ଦି ଯା, ଜଲ୍ଦି ଯା। କ'ଣ ଚାଲ ମାର୍କେଟ ପଳେଇ ଯିବା ଏବେ, ଆଉ ଲେଟ୍ କରିବାନି, ନହେଲେ ବାପା ହାଟି କହିବ। ବାଏ ବାଏ, ମାର୍କେଟରେ ଦେଖାବା। ବାବା ଯାଅ ତୁମେ। ହଁ, ଘରକୁ ମାଛ ନେବନି? ନା ନା, ଛୁଆ ମା କିଣିଛନ୍ତି, ଭାକୁଡ଼ ମାଛ କିଣିଛନ୍ତି। ହଁ, ତୁମେ ନେବନି ମାଛ, ପଳ ସେମିତି ଘରକୁ। ଆଉ 95 ଟଙ୍କା ଖର୍ଚ୍ଚ ହେଇଛି। ହଁ।
ଆଉ କ୍ଷୀର ଫିର?
ନା, କ୍ଷୀର ଗୋଟେ କ୍ଷୀର ଖାଲି ନେବ। ହୁଁ। ଏବେ ସମୟ 11ଟା, ଯାହାକି ଘରକୁ ଏବେ ପଳେଇବା। ହଁ, ଆଜି ଖାଇବା ଗୋଟେ ଅଛି, ହୁରିଆ ହାର ଆଜି ଖାଇବା ପୁରୀ ଆଳୁଦମ ଘୁଗୁନି। ବା 11ଟା ବେଳେ କିଏ ଯିବ? ଚିକେନ୍ ଫିକେନ୍ କରିଥିବେ। ବାହାଘରିଆ ଚତୁର୍ଥୀ ଗୋଟେ ଆଜି ଅଛି ଆମ ଗାଁର, ଆଉ ହୁରିଆ ତା ବାହାଘର ହେଇଛି। ଆଉ ତ ମୋର ମାଲ ଫାଲ ସରିଲାଣି, ଟ୍ରେ ଫ୍ରେ ଫାଙ୍କା ହେଇଗଲାଣି, ଯିବା ତାଙ୍କ ଘରକୁ ଖାଇଦେ ପଳେଇବା ଏବେ ଦୋକାନ ବନ୍ଦ ବାନ୍ଦ କରି। ଚାଲ। ଏଟାର ପୁଇ ଥିଲା ସରିଯାଇଛି, କାକୁଡ଼ି ସରିଯାଇଛି, ବାସ୍। ଆଉ କ'ଣ ବାପୁନ, ଯିବୁ ନା ନାହିଁ ଖାଇତେ? ହଁ, ଜଲ୍ଦି ଚାଲ, ପଳେଇ ଚାଲ। ତାକୁ ଟେକି ଟେକି ଦେ। ହଁ, ବନ୍ଦ କରିଦେ। ତତେ କହିଥିବ ତ। ପୁରା ଅଲଗା ପ୍ରକାର ହେଇଛି ଖରା। ଖରା ଦିନ ଆଇଲାନି ନା, ପୁରା ରଗଡ଼େଇ ଖରା। ବର୍ଷା ଦିନରେ ବର୍ଷା ଖାଇବ। ଯାହାକି ବେପାର ଫେପାର ଏବେ ସରିଲା, ପଇସା ପତ୍ର ଗଣି ଗାଣି ଏବେ ଘରକୁ ପଳେଇବା। କ'ଣ କହୁଛୁ ବାପା? ଘରୁ ଯାଇ ଖାଇଦେଇ ଯିବା।
ଘରକୁ ଯାଇ ଖାଇଦେଇ ଯିବା, ଇଏ ଦୋକାନ ଉଠେଇବା ଏବେ।
ହଉ, ଚାଲ ଚାଲ ଚାଲ।
ତୁ ଆମ ବିଲାଟା ଟିକେ ପୁରେଇ ଦେ।
ପଇସା
କାଳେ ଆମ ବିଲାଟା ଟିକେ ପୁରେଇ ଦେ।
କାଳିଆ, ଯୋଉ ଏକୁଟା ନେଇଯିବୁ, ତମ ବୋଉ କହିଥିଲା ଯୋଉ ଶୁଖୁଆଟା।
ଆମ ବୋଉ ଶଳା ବାହା ହେଇନାହିଁ, ମୁଁ କହୁଛି ଆମ ବୋଉ କହିଥିଲା।
ତମ ବୋଉ ଯୋଉ ଭାଉଜ ଗୋଟେ ପଠେଇଛୁ।
ଆମେ ଏବେ ଆସିଗଲେ ଘରକୁ, ଦୋକାନ ଫୋକାନ ବନ୍ଦ କରିକି। ମୋ ବାପା ପୁରା ପେଟେଇକି ପଡ଼ିକି ଶୋଇଛି କି ଟିଭି ଦେଖୁଛନ୍ତି। ଟିଭି ଦେଖିବାରେ ହେଳା ନାହିଁ ମୋ ବାପା, ଯାହା ବି ହଉ ଅଲଗା। ଟିଭି ଚାଲିନି ବାବା? ଚାଲିଛି ନା? ଏଇ ନିଅ ପଇସା।
ନାରାୟଣ ପଇସା ଦେଇ ଦେଇଛୁ ନା?
ହଁ, ସିଏ ପଇସା ଦେଇ ଦେଇଛି ସବୁ ପଇସା।
ନାରାୟଣ ପଇସା କାହିଁ ଦେଲୁ ନା?
କି ପଇସା?
ନାରାୟଣ କତୁରୁ ଆଣିଛୁ ନା ପଇସା?
300 ଟଙ୍କା ତ ଆଣିଛି।
ହଁ। ହଁ, ତାର ସେଇ ଯୋଉ ଇୟା ପଇସା।
କା ପଇସା? ସିଲୁ ପଇସା?
ହଁ।
ସିଲୁ ପଇସା 1000 ଟଙ୍କା ନା?
ହଁ।
ଦେଇ ଦେଇଛି। ଏଇ ନିଅ ପଇସା।
ସିଲୁ ପଇସା
ଗଣି ଦିଅ ସବୁ, ଗଣନ୍ତୁ। ହଁ, ସେ ମଝିକି ନେଇ ଆସ।
ନେଉଟିଆ ଶାଗ।
ନେଉଟିଆ ଶାଗ ଅଳ୍ପ ଅଛି। ନେଉଟିଆ ଶାଗ ସରିଛି, କାକୁଡ଼ି ସରିଛି, ଆଉ ବାଇଗଣ ଅଛି ଟିକେ ଅଧିକା ହେଲା, କଲରା ଅଛି।
ଜହ୍ନି ସରିଛି, ଆଉ ଜହ୍ନି ବି ଅଳ୍ପ ଅଛି। କଲରା, ବାଇଗଣ ଏଇସବୁ ଅଛି ଆଉ।
କଲରାଟା ଅଛି ବା ଢେରେ।
ହଁ, ସେ କଲରା।
ଭେଣ୍ଡି ଅଳ୍ପ ଥିବ।
ଭେଣ୍ଡି ନା, ଭେଣ୍ଡି ଟ୍ରେ ଅଛି।
ହେଁ?
ଭେଣ୍ଡି ସରିନି।
ଭେଣ୍ଡି ସରିନି?
ହଁ।
ସରିଥିବ।
ହଁ।
ଭେଣ୍ଡି ମୁଁ
ହଉ, ତୁମେ ଏଇଠି ଖାଇବ ନା? ମୁଁ ଯାଉଛି ତାଙ୍କ ବାହାଘର ଖାଇଦେଇ ଆସିବି।
ଆଉ ଇଏ?
କିଏ?
ଲଙ୍କା।
ଲଙ୍କା ବି ଅଛି, ଲଙ୍କା ଅଳ୍ପ ଅଳ୍ପ ସରିଛି। ପୋଇ ସରିଯାଇଛି ସବୁ, ବୁଝିଲ ନା? ପୋଇ ସରିଯାଇଛି। ହଁ, ମୁଁ ଚାଲିଲି ବାବା। ଗଣି ପକେଇ ପଇସାଟା ରଖିଦିଅ। ଚାଲ, ଘରକୁ ପଳେଇବା, ରୁମକୁ। ଓ ମା, ମା ଲୋ। ବାସ୍, ତାଙ୍କର ପୁରା କାମ ପୁରା ଶହେ ଶହେରେ ଚାଲିଛି। ଯାଉଛି ମା ଲୋ, ତାଙ୍କ ଘରକୁ ଖାଇତେ ଯିମି ଯାଉଛି। 12ଟା 1 ବେଳକୁ।
ଖାଇଦେବି।
ହଁ, ହୁରିଆ କହିଥିଲା ବା, ଯାଇକି ଟିକେ ଖାଇଦେଇ ଆସିବା ନା। ଗାଧେଇ ପାଧେଇ ପଡ଼ିକି ଯିବା ତାଙ୍କ ଘରକୁ ଖାଇତେ, ମଜା ଆସିଯିବ। ବାହାରେ ଖାଇବା ମୋତେ ସବୁବେଳେ ଭଲ ଲାଗେ। ଘର ଖାଇବା ପ୍ରଥମେ, କିନ୍ତୁ ଯାହାର କହିଥିବେ ଯିବ ନା ଖାଇତେ, ଯାହା ବି ହଉ। ପୁରା ଚେତେଇକି ପେଟେଇକି ଶୋଇ ପଡ଼ିଆ, ମାର୍କେଟରୁ ଆସିଲା ନା। ମାଛ ଫାଛ କିଣା ହେଇଥିଲା। ମୁଁ ଚାଲିଲି।
ମଟନ ଖାଇ ଆସିବୁ।
ଏ ମଟନ୍ କି କ'ଣ କରିଥିବେ ମୁଁ ଜାଣିନି, ଯାହା ବି କରିଥିବେ ବାହାଘରିଆ ଖାଇଦେଇ ଆସିବା। ଚାଲିଲି, ଚାଲ ଯିବ। ଓଡ଼ୋ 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 ବି ଯାଅ। ଏନଭଲପ୍ କାର୍ଡ଼ ସହିତ 100 ଟଙ୍କିଆ ଗୋଟେ ଦେଇଦେବେ ବାଧ୍ୟ। ପୁରା ଖାଇ ପିଇ ଦେଇକି ଏନଭଲପ୍ଟା ହୁରିଆକୁ ଦେଇ ଦେଇକି ନା ଆସିବା। ଚାલો। ଆକ୍ଚୁଆଲି ଏଇବାଟେ କ'ଣ ଯେଉଁଠି ମାଇକ୍ଟା ବାଜୁଛି, ସେଇଠି ହିଁ ଆକ୍ଚୁଆଲି ଖାଇବା ପିଇବା ସବୁ ଦିଆହେଉଛି। ଏଇ ଖାଇଦେଇଯିବ ନା? ଦେଖ, ପୁରା ସିମ୍ପଲ୍ ବାହାଘର। ଏବେ ଖିଆଖି ଷ୍ଟାର୍ଟ କରିଦେବା। ପ୍ରଥମେ ଭାତ। ଯୁଆଡ଼େ ବି ଯିବ ଖାଇବା ପାଇଁ, ଆଗ ଭାତ ଦେବେ। ଭାତ କତିରୁ ହିଁ ଷ୍ଟାର୍ଟ। ଭାତ ପୁଣି ଯାହା ହୁଏ, ପିଲା ଦୁଇ ହାତରେ ଦେଉଛି, ବହୁତ ଭଲ କାମ। ଡାଲି, ମୋତେ ଟିକେ ଡାଲିଟା ଟିକେ ଅଧିକ ଖାଏ। ତାପରେ ମିକ୍ସଚର୍ ତରକାରୀ। ଆଜି ମିକ୍ସଚର୍ ତରକାରୀଟା ବହୁତ ବଢ଼ିଆ ହେଇଥିଲା ୟାଙ୍କର। ବାପରେ ବାପରେ, ମୁଁ ତ ଥରେ ନେଲି, କାହିଁକିନା ଏବେ ଯୁଆଡ଼େ ଯାଉଛି ମୁଁ ଥରିଏ ଖାଉଛି, ଆଉ ନେକ୍ସଟ ଟାଇମ୍ ପାଇଁ ଖାଉନାହିଁ। ଖଟାଟା ବି ଏକ ନମ୍ବର ହେଇଥିଲା। ଯାହା ବି ହଉ, ୟାଙ୍କର ଖାଇବା ସବୁ ଏକ ନମ୍ବର ହେଇଥିଲା। ବାପରେ, ଚିକେନ୍ 2 ପିସ୍, କିନ୍ତୁ ଚିକେନ୍ ବହୁତ ବଢ଼ିଆ ରନ୍ଧା ହେଇଥିଲା, ନୋ ପ୍ରୋବ୍ଲେମ୍। ଯାହାକି ଆଜି ହୁରିଆ ଭାଇର ରିସେପସନ୍। ହୁରିଆ ଭାଇଟି ମୋତେ ଡକି ଦେଇଥିଲା, ମୁଁ ପଳେଇ ଆସିଛି। ବାସ୍, ଖାଇ ତ ଅଲରେଡ଼ି ସାରିଲିଣି, ତାପରେ ଆସିଛି ଦେବା ପାଇଁ ତାଙ୍କୁ ଗିଫ୍ଟ। ଫଟୋ ଫଟୋ ଟିକେ ଉଠେଇ ନେବା। ଆଉ ସେ ତ ବସିବାରେ ବିଜି, ଯାହା ହଉ ଉଠିଲେ। ତାଙ୍କର ବାହାଘର ଜୀବନ ବହୁତ ଭଲରେ କଟୁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ୟାଙ୍କ ଉପରେ ଥାଉ, ୟାଙ୍କ ଜୀବନ ବହୁତ ବଢ଼ିଆ ସେ କଟୁ। ମୋର ତ ଦିଆଦି ସରିଲା, ମୁଁ ତ ଏବେ ଘରକୁ ପଳେଇମି। ଆଉ ବହୁତ ଏମିତି ହସୁଥାଉ ଜୀବନ ସାରା। ବଢ଼ିଆ ଖାଇବା କରିଥିଲେ ଲୋ। ମା କୁଆଡ଼େ ଗଲା? ମୋ ମା ଏଠି ନାହିଁ, ସେ ଘର ଭିତରେ ଅଛି। ଯାହା ବଢ଼ିଆ ଖାଇବା କରିଥିଲେ। ଖାଇବା ପିଇବା ବି ସରିଗଲା ତାଙ୍କ ଘର ପାଖରେ। ମାଜି ଶୋଇ ପଡ଼ୁଛୁ ନା କ'ଣ ଲୋ? ହ୍ୟାଲୋ, ଏଇ ଓଡ଼ିଆ ବଢ଼ିଆ ଖାଇବା କରିଥିଲା, ଜମା 4-5ଟା ଖାଇବା। ତରକାରୀ ଆଣିଲୁ, ମୁଁ କୋଉଠି ଆଣିପାରିବି? Okay, bye, good night, take care.